ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା ଓପିଏସସି ବାଲାକୁ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ? ଆଶା ଆପଣମାନେ ବହୁତ ହି ବଢ଼ିଆ ଅଛନ୍ତି। ଷ୍ଟାର୍ଟ କରିବାକୁ ଯାଉଛି ଆଜିର ଏଇ ଜବରଦସ୍ତ ସେସନଟିକୁ, ଯାହାକି କାଲି ଫ୍ରେଣ୍ଡସ୍ ଆପଣଙ୍କର ଇନକମ୍ପ୍ଲିଟ୍ ଅଧା ରହିଥିଲା। ଆଉ ସେ ସେସନଟି କ'ଣ? ଆଉ ସେ ସେସନଟି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଭାରତର ମେଜର ଇଣ୍ଟରନ୍ୟାସନାଲ ସମିତି ବା ଇଣ୍ଡିଆ ପାର୍ଟିସିପେଟ୍ କରିଥିବା ସମିତି। ତ ପ୍ରମୁଖ ଆନ୍ତର୍ଜାତୀୟ ସମ୍ମିଳନୀର ଏଇ ସେସନକୁ ମୁଁ ଆପଣଙ୍କ ସମ୍ମିଳନୀକୁ welcome କରୁଛି ଫ୍ରେଣ୍ଡସ୍। ଆଗକୁ ଆସୁଥିବା ଅପକମିଂ ସବୁ ଏକ୍ଜାମିନେସନ୍ ପାଇଁ ବହୁତ ହି ହେଲ୍ପଫୁଲ୍ ଏଇ ସେସନ୍ ହେବା ପାଇଁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜ ସବୁ ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମେ ଆଜିର ଏଇ ସେସନଟିକୁ। ଆମର ସମସ୍ତ ପାଠ୍ୟକ୍ରମ ଉପରେ ବର୍ତ୍ତମାନ ଆପଣଙ୍କୁ 80% ଡିସକାଉଣ୍ଟ ମିଳୁଛି। ଆପଣମାନେ ଚେକ୍ କରିପାରିବେ, ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। ଏସିଆନର ଫୁଲ୍ ଫର୍ମ କ'ଣ? What is the full form of ASEAN? କ'ଣ ମୋ ପ୍ରଶ୍ନ? ଏସିଆନର ଫୁଲ୍ ଫର୍ମ ଆପଣଙ୍କୁ ପଚାରୁଛି। ଓକେ, ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। କ'ଣ ହବ ଫ୍ରେଣ୍ଡସ୍ ଆର ସଠିକ ଉତ୍ତର? ଦେଖନ୍ତୁ ଭଲ ଭାବରେ ଆଉ ଉତ୍ତର ଦିଅନ୍ତୁ। ପିଲାମାନଙ୍କ ଉତ୍ତର ଆସିବା ଷ୍ଟାର୍ଟ ହେଲାଣି କି ସାର୍? ଆର ରାଇଟ୍ ଆନ୍ସର ଯଦି ଆମେ ଦେଖିବା, ଆର ରାଇଟ୍ ଆନ୍ସର ହେଉଛି option D, Association of South East Asian Nation. ଠିକ ଅଛି, Association of South East Asian Nation. Okay, ଏଇଟା ହେଉଛି ଏସିଆନର ଫୁଲ୍ ଫର୍ମ। ମନୋରଞ୍ଜନ କହୁଛି ସାର୍ କାଲି ହେଇଥିଲା ପା। ମନୋରଞ୍ଜନ, କାଲି କ୍ଲାସଟା ଅଧାରୁ କଟି ଯାଇନଥିଲା? କାଲି କ୍ଲାସଟା ମାନେ ଆପଣଙ୍କର ପ୍ରୋବ୍ଲେମ ଯୋଗୁଁ ବନ୍ଦ ହେଇଯାଇନଥିଲା, ହଁ ନା ନାଇଁ? ତ କାଲିର କ୍ଲାସଟା ମୁଁ ଆଜି ଆଉଥରେ କରୁଛି। କାଲି ମାତ୍ର କିଛି ସମୟ ପଢ଼େଇଲା ପରେ କ୍ଲାସ ବନ୍ଦ ହେଇଯାଇନଥିଲା? ମନେ ପଡୁଛି ନା ମନେ ପଡୁନି? ଓକେ, ତ ଏସିଆନର ଫୁଲ୍ ଫର୍ମ ଫ୍ରେଣ୍ଡସ୍ ଆପଣଙ୍କର କ'ଣ ନା Association of South East Asian Nation. ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ଠିକ ଅଛି। ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ହବ? କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ହେଉଛି। How many member country are there in ASEAN? ଏସିଆନରେ କେତୋଟି ମେମ୍ବର କଣ୍ଟ୍ରି ଅଛନ୍ତି ଫ୍ରେଣ୍ଡସ୍? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ, 5, 7, 10 ନା ଆପଣଙ୍କର 11। ଦେଖନ୍ତୁ, ଯଦି ମୁଁ ଏସିଆନ୍ କଥା କହିବି, ଏଇ ଏସିଆନରେ ଆଗରୁ 10ଟି ମେମ୍ବର ରହିଥିଲେ। ବର୍ତ୍ତମାନ ଫେନ୍ ଏଥିରେ ଆଉ ଗୋଟେ ମେମ୍ବର ଆଡ୍ ହେଇଛି। ସେ ମେମ୍ବର କଣ୍ଟ୍ରିର ନାଁ ବି ଜଣେଇବି। ସୋ ବର୍ତ୍ତମାନ ଆପଣଙ୍କର ଟୋଟାଲ ଦେଶ କେତୋଟି ନା 11ଟି। ବର୍ତ୍ତମାନ ଫ୍ରେଣ୍ଡ ଟୋଟାଲ ଦେଶ କେତୋଟି? 11ଟି। ସୋ ଅପସନ୍ ଡି ହେଉଛି ଫ୍ରେଣ୍ଡସ୍ ଆର correct answer. So ASEAN currently has 11 member country as of 2025, with Timor-Leste being the most recent addition to the organization. କିଏ friends most recent addition? Timor-Leste. ତେବେ ସେ 11ଟି ଦେଶ କିଏ କିଏ ଦେଖନ୍ତୁ, Brunei, Cambodia, Indonesia, Malaysia, Myanmar, Philippine, Singapore, Thailand, Vietnam, Laos. ଏସବୁ ଦେଶ ଥିଲେ। ଏସବୁ ଦେଶ ଥିଲେ, ଗୋଟେ ନୂଆ ଦେଶଟି ଆଡ୍ ହେଲା। ଇଏ ହେଉଛି ଫ୍ରେଣ୍ଡ ସେଇ 11th new member, ଯାହାର ନାଁ ହେଉଛି ତିମୋର ଲିଷ୍ଟ। ଓକେ, ପ୍ରିୟାଂଶୁ ଗୋଟେ କଥା କହିଲା, ସାର୍ ଗୋଟେ ରିକ୍ୱେଷ୍ଟ, ଆରାବଲି ହିଲ୍କୁ ସବୁ ପ୍ରୋଟେଷ୍ଟ କରୁଛନ୍ତି, ଟୁମୋରୋ ଡିସିଏ କ୍ଲାସରେ ଆନାଲିସିସ୍ କରିବେ? ଡେଫିନେଟଲି କରିବି। ଆଉ ପ୍ରିୟାଂଶୁ ଆଗ କରିବି। ଆମର ଫାର୍ଷ୍ଟ ଆନାଲିସିସ୍ ସେଭ୍ ଆରାବଲି, ଆରାବଲିକୁ ବଞ୍ଚାଅ, ନହେଲେ ସବୁ ସରିଯିବ। ଆଗେ ଆନାଲିସିସ୍ ମୁଁ ଆରାବଲି ମାଉଣ୍ଟେନ୍, ଆରାବଲି ପାହାଡ଼ ଉପରେ କରିବି। ଡନ୍, ତମ କଥା ରହିଲା। ପ୍ରଥମ ଆନାଲିସିସ୍ ତମେ କାଲି ଦେଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା ଫ୍ରେଣ୍ଡସ୍ ଆପଣଙ୍କର ଦେଖନ୍ତୁ, which country has officially became the 11th member? Okay, ସେ ଦେଶର ନାଁ କୁହନ୍ତୁ ଯିଏକି 11th member ହେଲା କାହାର ନା ଏସିଆନର। ପପୁଆ ନ୍ୟୁଗିନି, ତିମୋରଲିସ୍, ଶ୍ରୀଲଙ୍କା ନା ଫିଜି? କ'ଣ ହେବ ଫ୍ରେଣ୍ଡସ୍ ଆର ସଠିକ୍ ଉତ୍ତର? ଆର ସଠିକ୍ ଉତ୍ତର ଯଦି ଆପଣଙ୍କୁ ଜଣେଇବି, ଅପସନ୍ ବି। ଜଷ୍ଟ ଫ୍ରେଣ୍ଡସ୍ ଆମେ ଆଲୋଚନା କଲେ, ଅପସନ୍ ବି ତିମୋରଲିଷ୍ଟ। ଇଏ ଫ୍ରେଣ୍ଡସ୍ ଆପଣଙ୍କର 11th member ହେଲା Association of South East Asian Nation, ଏସିଆନର। ଠିକ୍ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣମାନେ ମନେ ରଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛିଟା ଜିନିଷ ମନେ ରଖିବାର ଅଛି। କ'ଣ ସାର୍ ମନେ ରଖିବାର ଅଛି? ଶୁଣନ୍ତୁ, 47th Asian ସମିତି ହେଉଥିଲା କେଉଁଠି? କୁଆଲାଲମପୁରରେ ଅନୁଷ୍ଠିତ ହେଉଥିଲା। କେଉଁଠି? କୁଆଲାଲମପୁର, ମାଲେସିଆରେ ଫ୍ରେଣ୍ଡସ୍ ଅନୁଷ୍ଠିତ ହେଉଥିଲା। ଆଉ 1999 ମସିହା ପରେ ଫ୍ରେଣ୍ଡସ୍ ଆମେ ଏଥରକ ଫାଷ୍ଟ ଏକ୍ସପାନ୍ସନ୍ ଦେଖିଲୁ। ସୋ ଏଇ ବ୍ଲକର ଫାଷ୍ଟ ଏକ୍ସପାନ୍ସନ୍ ସିନ୍ସ 1999। ଓକେ, ଯେଉଁଥିପାଇଁ ଫ୍ରେଣ୍ଡସ୍ ଗୋଟେ ସାଇନିଂ ସେରିମନି ଅନୁଷ୍ଠିତ ହେଉଥିଲା ଏସିଆନ୍ ଲିଡର୍ସ ମାନଙ୍କର। ଏସିଆନ୍ 1967ରେ ଫ୍ରେଣ୍ଡ ଆପଣଙ୍କର ଏଷ୍ଟାବ୍ଲିଶ ହେଇଛି ବ୍ୟାଙ୍କକ୍ ଡିକ୍ଲାରେସନ୍ ଜରିଆରେ। ଆଉ ଆର ଫାଷ୍ଟ ଫାଇଭ ଫାଉଣ୍ଡିଂ ମେମ୍ବର ଥିଲେ। କ'ଣ ଥିଲେ friend? Five founding member: Indonesia, Malaysia, Philippines, Singapore ଆଉ ଥାଇଲାଣ୍ଡ। ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ କ'ଣ ପଚାରୁଛି? ଆର ଥିମ୍ ପଚାରୁଛି ଫ୍ରେଣ୍ଡ କ୍ୱେଶ୍ଚିନ୍। ସୋ କ'ଣ ହବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର? ଦେଖନ୍ତୁ, ଆର ଥିମ୍ ଯଦି ଫ୍ରେଣ୍ଡସ୍ କହିବି, ଇନକ୍ଲୁସିଭିଟି ଆଣ୍ଡ ସଷ୍ଟେନେବିଲିଟି। ଠିକ ଅଛି, ଇନକ୍ଲୁସିଭିଟି ଆଣ୍ଡ ସଷ୍ଟେନେବିଲିଟି। ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ମାଲେସିଆ 2025 ଚେୟାରମ୍ୟାନସିପ୍ ଅଣ୍ଡରରେ ଫ୍ରେଣ୍ଡସ୍ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ କ'ଣ ପଚାରୁଛି ଫ୍ରେଣ୍ଡ ଦେଖନ୍ତୁ, 22nd, ଶୁଣନ୍ତୁ, ସେଇଟା ଥିଲା 47 ଓଭରଅଲ୍ ଏସିଆନ୍ ସମିତି। ମୋ ପ୍ରଶ୍ନ, 22nd Asian India ସମିତି ଏଇଟା କେଉଁ ସହରରେ ଅନୁଷ୍ଠିତ ହୋଇଛି? 22nd Asian India ସମିତି ଏଇଟା ଫ୍ରେଣ୍ଡ ଆପଣଙ୍କର କେଉଁ ସହରରେ ଅନୁଷ୍ଠିତ ହୋଇଛି? କ'ଣ ହବ ଫ୍ରେଣ୍ଡ ଆର ରାଇଟ୍ ଆନ୍ସର? ସମସ୍ତେ ଆର ରାଇଟ୍ ଆନ୍ସର ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି କୁଆଲାଲମପୁର। ଅପସନ୍ ଡି କୁଆଲାଲମପୁର ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, ଯୋଉଟାକି ଇଣ୍ଡିଆ ହୋଷ୍ଟ କରିଛି ଏସିଆନ୍ ଇଣ୍ଡିଆ ସମିତି। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିବେ, କ'ଣ? Both India and Pakistan are member ନୁହନ୍ତି କାହାର? ଏସିଆନର। ଗଲା। ଚଲୋ ସାର୍, ନେକ୍ସଟ କ୍ୱେଶ୍ଚିନ୍, G20। G20କୁ ନେଇକି ଦୁଇଟି କ୍ୱେଶ୍ଚିନ୍ ହବ, ଗୋଟେ କଣ୍ଟ୍ରି, ଗୋଟେ ସିଟି। ଦେଖନ୍ତୁ, ଉପରେ କ'ଣ ପ୍ରଶ୍ନ ଅଛି, ତଳେ କ'ଣ ପ୍ରଶ୍ନ ଅଛି। Which country held the G20 presidency for the period encompassing the 2025 summit? 2025 G20 presidency କାହା ହାତରେ ରହିଥିଲା? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। 2025 G20 ସମିତି କାହା ହାତରେ ରହିଥିଲା? ବ୍ରାଜିଲ, ଇଣ୍ଡିଆ, ସାଉଥ ଆଫ୍ରିକା ନା ଫ୍ରେଣ୍ଡସ୍ ଆପଣଙ୍କର ରଷିଆ? ଯଦି G20 presidency କଥା କହିବି, 2025 କଥା କହିବି, ତେବେ ଏଇଟା ସାଉଥ ଆଫ୍ରିକାରେ ହେଇଛି, ଦକ୍ଷିଣ ଆଫ୍ରିକାରେ ହେଇଛି। ଓକେ, ଯଦି ଆପଣଙ୍କର କଣ୍ଟ୍ରିର ନେମ୍ ନ ଦେଇକି ବାସ୍ ଏମିତି କ୍ୱେଶ୍ଚିନ୍ ପଚାରିଲା, where was the 20th G20 leader summit in 2025 held? କ'ଣ ହବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର? ଫ୍ରେଣ୍ଡସ୍, ଦକ୍ଷିଣ ଆଫ୍ରିକାର ଏକ ରାଜଧାନୀ, ଯେଉଁ ରାଜଧାନୀର ନାଁ ହେଉଛି ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକାର ଏକ ରାଜଧାନୀ, ଯେଉଁ ରାଜଧାନୀର ନାଁ ହେଉଛି ଜୋହାନ୍ସବର୍ଗ। ମନେ ରହିବ? ଚଲୋ। ଆଚ୍ଛା, ପୁଣି ଦୁଇଟି ପ୍ରଶ୍ନ। କ'ଣ ପ୍ରଶ୍ନ ଦେଖନ୍ତୁ, G20 2025 ଯେଉଁ ଜୋହାନ୍ସବର୍ଗରେ ଅନୁଷ୍ଠିତ ହୋଇଛି, ତାର ଥିମ୍ କ'ଣ? ନେକ୍ସଟ, G20 ସମିତି 2026 ଏଇଟା କେଉଁଠାରେ ଆୟୋଜନ କରାଯିବ? ଓକେ, ସମସ୍ତେ ଆନ୍ସର ଫ୍ରେଣ୍ଡସ୍ ଦେବେ। ତ ଉପରେ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଯେଉଁ G20ର ଫ୍ରେଣ୍ଡସ୍ ଆପଣଙ୍କୁ ଦେଇଛି ଥିମ୍, ତେବେ ଆର ଥିମ୍ ହେଉଛି ଫ୍ରେଣ୍ଡ ଆପଣଙ୍କର ସଲିଡାରିଟି, ଇକ୍ୱାଲିଟି ଆଣ୍ଡ ସଷ୍ଟେନେବିଲିଟି। ଠିକ୍ ଅଛି friend, solidarity, equality and sustainability, ଏଇଟା ହେଉଛି ଫ୍ରେଣ୍ଡ G20 ଜୋହାନ୍ସବର୍ଗର ଥିମ୍ ଥିଲା। ଯଦି ଫ୍ରେଣ୍ଡ G20 ସମିତିର ନେକ୍ସଟ ଯେଉଁ 2026 ଅନୁଷ୍ଠିତ ହେବ, ଏଇଟା କେଉଁଠାରେ ଅନୁଷ୍ଠିତ ହେବ, ଏଇଟା ଯଦି ଫ୍ରେଣ୍ଡ ପ୍ରଶ୍ନ, ତେବେ ଠିକ୍ ସେ ମାନେ ଯେଉଁ କୁହନ୍ତିନି ପ୍ରେସିଡେନ୍ସିଟା ଏକ୍ସଚେଞ୍ଜ ହେଇପାରିନି, ବଟ୍ ହଁ, ଏଇଟା ଫ୍ରେଣ୍ଡ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରେ ହେବ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯଦି ଆପଣଙ୍କୁ ଜାଗା ବି କହିବି, ଏଇଟା ମିଆମିରେ ଅନୁଷ୍ଠିତ ହେବ। ଠିକ୍ ଅଛି, ଓକେ। ତେବେ ଶୁଣନ୍ତୁ ଫ୍ରେଣ୍ଡ, 2026 ସମିତି will be hosted United States America, ଏଇଟା ମିଆମିରେ ହେବ। ଇଣ୍ଡିଆ କ'ଣ ଫ୍ରେଣ୍ଡ G20 ସମିତିକୁ ଆୟୋଜନ କରିଛି? ହଁ ଫ୍ରେଣ୍ଡ, ଥରେ କରିଛି। ସୋ ଇଣ୍ଡିଆ 2023 G20 presidency କରିଥିଲା, ଯେତେବେଳେ ସେ ଆଫ୍ରିକାନ ୟୁନିୟନକୁ ପରମାନେଣ୍ଟ ମେମ୍ବରସିପ୍ ଆଡ୍ କରିଦେଇଥିଲା। ସୋ G20ରେ AU add ହବାରୁ ଆକୁ ଫ୍ରେଣ୍ଡ ଆପଣଙ୍କର G21 କୁହାଗଲା। ଠିକ୍ ଅଛି, ନେକ୍ସଟ ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି, କ'ଣ ହବ ଫ୍ରେଣ୍ଡସ୍? ପ୍ରଶ୍ନ ଦେଖନ୍ତୁ। G20 ସରିଲା ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିବା ବ୍ରିକ୍ସ ପାଖକୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଆସିବା କାହା ପାଖକୁ ଫ୍ରେଣ୍ଡ? ବ୍ରିକ୍ସ ପାଖକୁ। 17th BRICS ସମିତି ଏଇଟା ଫ୍ରେଣ୍ଡ କେଉଁଠାରେ ଆୟୋଜନ ହେଇଛି? ଠିକ୍ ଅଛି, 17 ବ୍ରିକ୍ସ ସମିତି ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁଠାରେ ଆୟୋଜନ ହେଇଛି? କ'ଣ ହବ ଫ୍ରେଣ୍ଡସ୍ ଆର right answer? And next 18th BRICS ସମିତି ଏଇଟା କେଉଁଠାରେ ଆୟୋଜନ ହବ? ସୋ ଫ୍ରେଣ୍ଡ, ଯଦି ମୁଁ ଆପଣଙ୍କୁ ପ୍ରଥମେ 17th BRICS ସମିତି କଥା କହିବି, 17th BRICS ସମିତି ଏଇଟା ରିଓ ଡି ଜେନେରୋ ବ୍ରାଜିଲରେ ଅନୁଷ୍ଠିତ ହୋଇଛି। ଫ୍ରେଣ୍ଡସ୍, ଏହା ରିଓ ଡି ଜେନେରୋ ବ୍ରାଜିଲରେ ଅନୁଷ୍ଠିତ ହୋଇଛି। କ୍ୱେଶ୍ଚିନ୍ ପଚାରୁଛି, which country will host the 18th BRICS Samiti? 18th BRICS ସମିତି କେଉଁ କଣ୍ଟ୍ରିରେ ଆୟୋଜନ ହେବ 18th BRICS ସମିତି? ତ 18th BRICS ସମିତି ଯଦି ଆପଣଙ୍କୁ ଜଣେଇବି, ଏଇଟା ଫ୍ରେଣ୍ଡ ଆପଣଙ୍କର ସାଉଥ ଆଫ୍ରିକାରେ ଆୟୋଜନ, ଯୋଉ ସରି, ଏଇଟା ଇଣ୍ଡିଆରେ ଆୟୋଜନ ହେବ ଫ୍ରେଣ୍ଡସ୍। ଠିକ୍ ଅଛି, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁଠାରେ ଆୟୋଜନ ହେବ? ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ଇଣ୍ଡିଆରେ ଆୟୋଜନ ହେବ। ଅପସନ୍ ଡି ହେଉଛି ଆର କରେକ୍ଟ ଆନ୍ସର। ଓକେ, ଇଣ୍ଡିଆ ଆୟୋଜନ କରିବ ଫ୍ରେଣ୍ଡ ନେକ୍ସଟ ବ୍ରିକ୍ସ ସମିତି। ଠିକ୍ ଅଛି, ସୋ ବହୁତ ସାରା ଜିନିଷ ଏଠି ଦେଖିବାର ଅଛି। 2025 ବ୍ରିକ୍ସ ସମିତି ଯେଉଁଟାକି 17th annual ସମିତି ଥିଲା, ଏଇଟା ରିଓ ଡି ଜେନେରୋ ବ୍ରାଜିଲରେ ଅନୁଷ୍ଠିତ ହୋଇଛି। ବ୍ରିକ୍ସର ଫୁଲ୍ ଫର୍ମ କ'ଣ? ଯେଉଁ ମେକାନିଜିମଟି ଫ୍ରେଣ୍ଡସ୍ ଆପଣଙ୍କର ଲଞ୍ଚ ହେଇଛି 2006ରେ, ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। ଓକେ, ଆକ୍ଚୁଆଲି ପ୍ରଥମେ ଫ୍ରେଣ୍ଡସ୍ ଆକୁ ଆମେ ବ୍ରିକ୍ ବୋଲି କହିଲୁ, ଲ୍ୟାଟର ଏସ୍ ସାଉଥ ଆଫ୍ରିକା ଆଡ୍ ହେଲା, ଆମେ ଫ୍ରେଣ୍ଡସ୍ ଆକୁ କ'ଣ କହିଲୁ? ବ୍ରିକ୍ସ ବୋଲି କହିଲୁ। ଠିକ୍ ଅଛି, so this is the first BRICS Samiti to feature, ଯେତେବେଳେ କି ଇଣ୍ଡୋନେସିଆ ଏଥିରେ ଆଡମିଟେଡ୍ ହେଲା, ଇଣ୍ଡୋନେସିଆ ଫ୍ରେଣ୍ଡସ୍ ଏଥିରେ ଜଏନ୍ କଲା। ଠିକ୍ ଅଛି, ଆଣ୍ଡ ଯଦି 18th BRICS ସମିତି କଥା ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯାହାକି 2026ରେ ଇଣ୍ଡିଆ ଚେୟାରମ୍ୟାନସିପ୍ରେ ଫ୍ରେଣ୍ଡସ୍ ଅନୁଷ୍ଠିତ ହେବ। 17th ଆପଣଙ୍କର ରିଓ ଡି ଜେନେରୋ, ବ୍ରାଜିଲରେ ଆପଣଙ୍କର ଅନୁଷ୍ଠିତ ହୋଇଛି। ଠିକ୍ ଅଛି। ଆଚ୍ଛା, ଆ ପୂର୍ବ ଯଦି ସମିତି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଆ ପୂର୍ବ ସମିତି ଯେଉଁଟାକି 2024 ସମିତି ଥିଲା, ଏଇଟା କାଜାନ, ରଷିଆରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। 26ଟା ଇଣ୍ଡିଆରେ ଆୟୋଜନ ହେବ। ଆଣ୍ଡ 17 ବ୍ରିକ୍ସ ସମିତି, ଯେଉଁଟାକି ଚଳିତ ବର୍ଷର ଯେଉଁ ବ୍ରିକ୍ସ ସମିତି ଅଛି ଫ୍ରେଣ୍ଡସ୍ ଆପଣଙ୍କର, ଠିକ୍ ଅଛି, ତାର ଥିମ୍ ହେଉଛି "Strengthening Global South Cooperation for a more inclusive and sustainable governance." କ'ଣ କହିଲି friend? Strengthening Global South Cooperation for a more inclusive and sustainable governance. ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। କ୍ୱେଶ୍ଚିନ୍ କ'ଣ ଅଛି ଫ୍ରେଣ୍ଡସ୍? SCO, Shanghai Cooperation Organisation. ମୋ ପ୍ରଶ୍ନ friends, where was the 2025, 2025ର SCO ସମିତି, ଠିକ୍ ଅଛି, ଆପଣଙ୍କର କେଉଁଠାରେ ଅନୁଷ୍ଠିତ ହୋଇଛି? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ, ବେଜିଂ, ଅସ୍ଥାନା, ତିଆନଜିନ୍ ନା ଫ୍ରେଣ୍ଡ ମସ୍କୋ। ଇଏ ସେଇ ଜାଗା ଫ୍ରେଣ୍ଡ ଯେଉଁଠିକି ନରେନ୍ଦ୍ର ମୋଦିଙ୍କୁ ଭ୍ଲାଦିମିର ପୁତିନ ତାଙ୍କ ଉରୁସ କାରରେ ଫ୍ରେଣ୍ଡସ୍ ବସେଇଥିଲେ। ଓକେ, ତ ଫ୍ରେଣ୍ଡ ଯଦି ଆପଣଙ୍କୁ ଜଣେଇବି 2025ର SCO ସମିତି, ଓକେ, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ତିଆନଜିନ୍, ଚାଇନାରେ ଅନୁଷ୍ଠିତ ହୋଇଛି। କେଉଁଠି ଅନୁଷ୍ଠିତ ହୋଇଛି ଫ୍ରେଣ୍ଡସ୍ ଆପଣଙ୍କର? ତିଆନଜିନ୍, ଚାଇନାରେ ଅନୁଷ୍ଠିତ ହୋଇଛି। ନରେନ୍ଦ୍ର ମୋଦି ଯାଇଥିଲେ ଫ୍ରେଣ୍ଡସ୍ ଆକୁ ଆଟେଣ୍ଡ କରିବା ପାଇଁ। କ୍ୱେଶ୍ଚିନ୍ ପଚାରିଲା, which country was admitted as a full member? କାହାର ନା ଏସସିଓର। ଏସସିଓର ଫୁଲ୍ ମେମ୍ବର ଭାବେ ଏଥିରେ ରିସେଣ୍ଟଲି ବେଲାରୁସ ଆଡ୍ ହେଲା। କିଏ ଆଡ୍ ହେଲା ଫ୍ରେଣ୍ଡ? ବେଲାରୁସ ଆଡ୍ ହେଲା। ଦ ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯେଉଁ ଏସସିଓର 25th ସମିତି, ଏଇଟା ଫ୍ରେଣ୍ଡ ତିଆନଜିନ୍, ଚାଇନାରେ ଅନୁଷ୍ଠିତ ହେଉଥିଲା। ଏଇଟା ଫ୍ରେଣ୍ଡ ଆପଣଙ୍କର ଅଗଷ୍ଟ 31ରୁ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିଲା। ଆଉ ଆକୁ ଚେୟାର କିଏ କରୁଥିଲା ନା ଚାଇନା। ଓକେ, ଚାଇନାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ, ଯିଏକି ଫ୍ରେଣ୍ଡ ଫୋକସ୍ କ'ଣ କରୁଥିଲେ on security, global governance, economic cooperation, ଯେଉଁଠିକି ଫ୍ରେଣ୍ଡସ୍ ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଓକେ, କ'ଣ ଫ୍ରେଣ୍ଡ କରୁଛନ୍ତି ନା proposing a civilization dialogue forum. ଠିକ୍ ଅଛି, ସିଭିଲାଇଜେସନ ଡାଇଲଗ ଫୋରମ୍ କଥା ଫ୍ରେଣ୍ଡସ୍ ଆମେ କହୁଛୁ, and China pledging development fund aiming for a multipolar world order. Okay, next question. Question କ'ଣ ପଚାରିଲା ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। ଫ୍ରେଣ୍ଡସ୍, ବ୍ରାଜିଲ ର କେଉଁ ସହରରେ କୋପ୍ 30 କ୍ଲାଇମେଟ୍ ସମିତି ହେଲା? କ'ଣ କ୍ୱେଶ୍ଚିନ୍ ପଚାରିଲି ଫ୍ରେଣ୍ଡ? ବ୍ରାଜିଲର କେଉଁ ସହରରେ କୋପ୍ 30 କ୍ଲାଇମେଟ୍ ହେଲା? କ'ଣ ହବ ଫ୍ରେଣ୍ଡସ୍ ଆର ସଠିକ ଉତ୍ତର? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଯଦି କୋପ୍ 30 କ୍ଲାଇମେଟ୍ ସମିତି କଥା ଫ୍ରେଣ୍ଡ କହିବି, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର ବେଲେମରେ ଅନୁଷ୍ଠିତ ହୋଇଛି। ଏଇଟା କେଉଁଠାରେ ଅନୁଷ୍ଠିତ ହୋଇଛି? ବେଲେମରେ ଅନୁଷ୍ଠିତ ହୋଇଛି। ଠିକ ଅଛି। ବେଲେମଟା କୋଉଠି ଅଛି ଫ୍ରେଣ୍ଡସ୍ ଆପଣଙ୍କର? ନା ଆପଣଙ୍କର ବ୍ରାଜିଲରେ ଅଛି। ଠିକ ଅଛି। କିଛିଟା ଜିନିଷ ଫ୍ରେଣ୍ଡସ୍ ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ। ଏ ଯୋଉ କୋପ୍ ଲେଖା ହେଇଛି, ଏଇଟା କ'ଣ ଫ୍ରେଣ୍ଡସ୍? ନା climate change conference. Okay, climate change conference parties. COP 29 जो ଲାଷ୍ଟ ଇୟର ହେଇଥିଲା, ଏଇଟା ଫ୍ରେଣ୍ଡ ଅଜରବାଇଜାନ ବାକୁରେ ହେଇଛି। କୋପ୍ 30 ଚଳିତ ବର୍ଷ, ଏଇଟା ଫ୍ରେଣ୍ଡ ଆପଣଙ୍କର ବେଲେମ ବ୍ରାଜିଲରେ ଚାଲିଛି। ଆଚ୍ଛା, ଇଣ୍ଡିଆ କ'ଣ କିଛି କୋପ୍ ଆୟୋଜନ କରିବ? ହଁ ଫ୍ରେଣ୍ଡସ୍, ଭାରତ କୋପ୍ 33 ପାଇଁ ଆଗ୍ରହ ପ୍ରକାଶ କରିଛି 2028ରେ। So India has expressed interest in hosting a future COP, potentially COP 33, COP 33। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଅଛି। ଫ୍ରେଣ୍ଡ, ଯାହା ଯାହା ଆପଣମାନଙ୍କ ସହିତ ମୁଁ ଆଲୋଚନା କଲି ନା, ବିଶ୍ୱାସ କରନ୍ତୁ ଏଇଥିରୁ ଗୋଟେ ମାର୍କର କ୍ୱେଶ୍ଚିନ୍ ଆସିବ।
ଇଏ ହିଁ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ସେଇ ଇମ୍ପୋର୍ଟାଣ୍ଟ ସମିତି ଯାହାକୁ ନେଇକି ପ୍ରଶ୍ନ ଆପଣଙ୍କର ହେବ। ଠିକ୍ ଅଛି, ପ୍ରଶ୍ନ କ'ଣ ଅଛି ଫ୍ରେଣ୍ଡସ୍ ଦେଖନ୍ତୁ। Which country will host the second WHO Global Summit on Traditional Medicine? ଆଉ କ'ଣ? The Global Summit on Traditional Medicine is organized by which organization? ଏହା କେଉଁ ଅର୍ଗାନାଇଜେସନ ଆୟୋଜନ କରିବ? ଆଣ୍ଡ ଟ୍ରାଡିସନାଲ ମେଡିସିନ ର ଯେଉଁ ସେକେଣ୍ଡ ହୁ ଗ୍ଲୋବାଲ ସମିତି, ଏଇଟା କେଉଁ ଦେଶରେ ଆୟୋଜନ ହୋଇଛି? ଓକେ, ଜଣେ ପଚାରୁଛି, ସାର୍, ସିଓପି ର ଫୁଲ୍ ଫର୍ମ କ'ଣ? Conference of Parties. Okay, Conference of Parties. ତ ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ସେକେଣ୍ଡ ହୁ ସମିତି ଅନ୍ ଟ୍ରାଡିସନାଲ ମେଡିସିନ ଏଇଟା ଫ୍ରେଣ୍ଡ ଇଣ୍ଡିଆ ଆୟୋଜନ କରିଛି। ହେଇଛି କେଉଁଠି? ନ୍ୟୁ ଦିଲ୍ଲୀରେ। କେଉଁଠି ହେଇଛି? ନୂଆଦିଲ୍ଲୀରେ ଫ୍ରେଣ୍ଡସ୍ ଆପଣଙ୍କର ହେଇଛି। Next, the Global Summit on Traditional Medicine ଆକୁ କେଉଁ ଅର୍ଗାନାଇଜେସନ ଅର୍ଗାନାଇଜ କରିଛି? UNESCO, World Bank, World Health Organization ନା ୟୁନିସେଫ୍? ଆର ରାଇଟ୍ ଆନ୍ସର ହେଉଛି ହୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଠିକ ଅଛି, ମନେ ରହିବ ଫ୍ରେଣ୍ଡସ୍, କାହାର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ପ୍ରଶ୍ନ ଦେଖନ୍ତୁ କ'ଣ ଅଛି ପ୍ରଶ୍ନ friends. What is the theme of the second Global Summit on Traditional Medicine? Traditional medicine ଯେଉଁ ହୁର ଅନୁଷ୍ଠିତ ହେଲା, ଆର ଥିମ୍ କ'ଣ ଫ୍ରେଣ୍ଡସ୍? ଅପସନ୍ ଆପଣଙ୍କର ସ୍କ୍ରିନ୍ ସାମ୍ନାରେ। ଆର ସଠିକ୍ ଉତ୍ତର ପାଖକୁ ଆସୁଛି। ଆର ସଠିକ୍ ଉତ୍ତର ହେଉଛି option D friend, Restoring Balance, the Science and Practice of Health and Wellbeing. Restoring Balance, the Science and Practice of Health and Wellbeing, ଏଇଟା ହେଉଛି ଫ୍ରେଣ୍ଡସ୍ କ'ଣ ଥିମ୍। ଠିକ୍ ଅଛି, କିଛିଟା ଜିନିଷ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଥିମ୍କୁ ନେଇକି ପ୍ରଶ୍ନ ଆସିଲା, ଆପଣ ତ ଆନ୍ସର ଦେଇଦେବେ, Restoring Balance, the Science and Practice of Health and Wellbeing. And India friend second WHO, ଠିକ୍ ଅଛି, ଇଣ୍ଡିଆ ସେକେଣ୍ଡ ହୁ ଏଇ ଯେଉଁ ଗ୍ଲୋବାଲ ସମିତି ଟ୍ରାଡିସନାଲ ମେଡିସିନ ଉପରେ ନୂଆଦିଲ୍ଲୀରେ ଆୟୋଜନ କଲା 17ରୁ 19 December 2025, building on the inaugural Summit ଯେଉଁଟାକି 2023ରେ ଗାନ୍ଧୀନଗର ଗୁଜୁରାଟରେ ଫ୍ରେଣ୍ଡ ଅନୁଷ୍ଠିତ ହୋଇଥିଲା। କେଉଁଠି ଅନୁଷ୍ଠିତ ହୋଇଥିଲା ଫ୍ରେଣ୍ଡ? ଗାନ୍ଧୀନଗର ଗୁଜୁରାଟରେ ଫ୍ରେଣ୍ଡ ଅନୁଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଲା ଫ୍ରେଣ୍ଡସ୍ ଦେଖନ୍ତୁ। କ୍ୱେଶ୍ଚିନ୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 10th Global Economic Summit 2025, 10th Global Economic Summit 2025 ଆର ଥିମ୍। ନେକ୍ସଟ ପଚାରିଲା 10th Edison ଏ ଯେଉଁ ଗ୍ଲୋବାଲ ଇକୋନୋମିକ ସମିତି ଆର ସିଟି କ'ଣ ଥିଲା? ଦୁଇଟି ପ୍ରଶ୍ନ ତ ଦୁଇଟି ଉତ୍ତର ଦେଖିବା। ତ friend, 10th Global Economic Summit ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବି, ଯାହାର ଥିମ୍ ହେଉଛି Accelerating Global Trade, okay, fostering partnership, connectivity and resilience. କ'ଣ କହିଲି? Fostering partnership, connectivity and resilience. Next question ପଚାରିଲା, which city hosted the 10th edition of GEC in November 2025? Are right answer ହେଉଛି ଫ୍ରେଣ୍ଡ ଆପଣଙ୍କର option D, Mumbai. Okay, option D Mumbai ହେଉଛି ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର। ମୁମ୍ବାଇରେ ଏଇଟା ନଭେମ୍ବର 21-22 ଅନୁଷ୍ଠିତ ହୋଇଥିଲା। ୟେସ୍ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କ'ଣ ପଚାରିଲା ଫ୍ରେଣ୍ଡସ୍ ଦେଖନ୍ତୁ ଭଲ ଭାବରେ। Which country to host the 23rd IORA Council of Minister meeting? IORA Council of Minister meeting କେଉଁ କଣ୍ଟ୍ରି ହୋଷ୍ଟ କରିଛି? ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ ନା ଫ୍ରେଣ୍ଡସ୍ ଫିଲିପିନ୍ସ? ବାଂଲାଦେଶ, ଶ୍ରୀଲଙ୍କା, ଇଣ୍ଡିଆ ନା ଫ୍ରେଣ୍ଡସ୍ ଆପଣଙ୍କର ଫିଲିପିନ୍ସ? କ'ଣ ହବ ଫ୍ରେଣ୍ଡସ୍ ଆର ସଠିକ ଉତ୍ତର? ସମସ୍ତେ ଟିକେ ଫ୍ରେଣ୍ଡ ଜଣେଇବେ। ଆର ରାଇଟ୍ ଆନ୍ସର ଯଦି ଆପଣଙ୍କୁ ଜଣେଇବି, ଆର ରାଇଟ୍ ଆନ୍ସର ହେଉଛି ଶ୍ରୀଲଙ୍କା। ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର। ଆକ୍ଚୁଆଲି ଶ୍ରୀଲଙ୍କା ପାଖରେ ନା ଏଇ ଯେଉଁ IORA କଥା ଫ୍ରେଣ୍ଡ କହୁଛି, ଶୁଣନ୍ତୁ, ଏଇଟା କ'ଣ? Indian Ocean Rim Association. Indian Ocean Rim Association ର ଯେଉଁ 23rd meeting ଅଛି, ଶ୍ରୀଲଙ୍କା ଆୟୋଜନ କରିଛି। କେଉଁଠି? କଲମ୍ବୋରେ। ଓକେ, କେଉଁଠି ଫ୍ରେଣ୍ଡ? କଲମ୍ବୋରେ ଫ୍ରେଣ୍ଡ ଶ୍ରୀଲଙ୍କା ଆୟୋଜନ କରିଛି। ଆକ୍ଚୁଆଲି ଆ ପୂର୍ବରୁ ଥିଲା ବାଂଲାଦେଶ ପାଖରେ ରାଇଟ୍ସ, ବାଂଲାଦେଶ ପାଖରୁ ଚେୟାରମ୍ୟାନସିପ୍ ଶ୍ରୀଲଙ୍କା ପାଖକୁ 2023-25 ଟର୍ମଟା ଯାଇଛି। 2023-25 ଟର୍ମଟା ଯାଇଛି। ତ କିଛିଟା ଜିନିଷ ଫ୍ରେଣ୍ଡସ୍ ମନେ ରଖିବା। IORA full form Indian Ocean Rim Association, host country Sri Lanka for 23 to 2025, total membership 23 country, bordering with Indian Ocean, Indian Ocean ସହିତ ଯେଉଁମାନେ ବର୍ଡର ସେୟାର କରିଛନ୍ତି। ହେଡକ୍ୱାର୍ଟର ଫ୍ରେଣ୍ଡସ୍ ଆର ମରିସସରେ ରହିଛି ଆଉ ସେକ୍ରେଟାରୀ ଜେନେରାଲ ହେଉଛନ୍ତି ସାଲମାନ ଅଲ୍ ଫାରିସି। ସାଲମାନ ଅଲ୍ ଫାର୍ସି ହେଉଛନ୍ତି ଫ୍ରେଣ୍ଡସ୍ କ'ଣ ଆର secretary general. Next question କ'ଣ ପଚାରିଲା ଫ୍ରେଣ୍ଡସ୍ ଦେଖନ୍ତୁ। ୱାର୍ଲଡର ଲାର୍ଜେଷ୍ଟ ଟେକ୍ସଟାଇଲ ଇଭେଣ୍ଟ, ୱାର୍ଲଡର ଲାର୍ଜେଷ୍ଟ ଟେକ୍ସଟାଇଲ ଇଭେଣ୍ଟ କେଉଁ ଦେଶ ଆୟୋଜନ କରିଛି? Which country to host world largest textile event? France, India, USA ନା ଫ୍ରେଣ୍ଡ ଅଷ୍ଟ୍ରେଲିଆ? କ'ଣ ହେବ ଫ୍ରେଣ୍ଡସ୍ ଆର ରାଇଟ୍ ଆନ୍ସର? ଆର ରାଇଟ୍ ଆନ୍ସର ହେଉଛି friend option B, India. India host କରିଛି ୱାର୍ଲଡର ଲାର୍ଜେଷ୍ଟ ଟେକ୍ସଟାଇଲ ଇଭେଣ୍ଟ। ଏ ଟେକ୍ସଟାଇଲ ଇଭେଣ୍ଟର ନାଁ କ'ଣ ଫ୍ରେଣ୍ଡସ୍? ଭାରତ ଟେକ୍ସ, ଗୋଟେ ମେଗା ଏକ୍ଜିବିସନ ଯାହାକି ଶୋକେସିଂ କରୁଛି the entire textile value chain from जो value chain farm to fashion with recent edition ଯୋଉଟାକି ନ୍ୟୁ ଦିଲ୍ଲୀ ଆଉ ଗ୍ରେଟର ନୋଏଡାରେ ହେଇଛି, attracting thousands of global participants, solidifying India's role in the global textile industry. Yes friends, ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। Which city, କେଉଁ ସହରରେ ଓକେ 141ତମ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ସେସନ ଅନୁଷ୍ଠିତ ହୋଇଥିଲା? କେଉଁ ସହରରେ ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ସେସନ ଅନୁଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡସ୍ ଏଇଟା ଆପଣଙ୍କୁ ଯଦି ଜଣେଇବି, ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିଲେ। ଓକେ, ଏଇଟା ଇଣ୍ଡିଆ ଆୟୋଜନ କରିଛି ଫ୍ରେଣ୍ଡସ୍। ୟେସ୍ ଫ୍ରେଣ୍ଡସ୍, ତ ଯଦି ଆମେ ଦେଖିବା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର ଏଇ ସେସନ ଏଇଟା ଇଣ୍ଡିଆକୁ ଆୟୋଜନ କରିଛି, ଏଇଟା ମୁମ୍ବାଇରେ ଅନୁଷ୍ଠିତ ହୋଇଛି। ଠିକ ଅଛି, ଇନାଗୁରେଟ୍ କିଏ କରିଥିଲେ? Prime minister Narendra Modi. ଏଇଟା କେବେ ଫ୍ରେଣ୍ଡ ପ୍ରତିଷ୍ଠା ହେଇଥିଲା ନା 1894 ମସିହାରେ। ଆର ହେଡକ୍ୱାର୍ଟର ଲୁଜିଆନେ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। କୋଉଠି? ଲୁଜିଆନେ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଇଏ ଥିଲା ଆଜିର ସେସନ। କୁହନ୍ତୁ ଫ୍ରେଣ୍ଡସ୍ କେମିତି ଲାଗିଲା? ମୁଁ ଯାହା ବି ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ MCQs ଥିଲା ନା ସବୁ କଭର କଲି। ମତେ ମାନେ ଯୋଉଥିରେ ଗୋଟେ କ୍ୱେଶ୍ଚିନ୍ ତ 100% ଆସିବ ହିଁ ଆସିବ। ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚିନ୍ କୋଉଥିରେ ଆସିବ? ଏସିଆନରୁ, G20ରୁ, ବ୍ରିକ୍ସରୁ। ଓକେ, ୱାର୍ଲଡ ଗ୍ଲୋବାଲ ଯୋଉ ଟ୍ରାଡିସନାଲ ମେଡିସିନ, ଏଇଥିରୁ ଗୋଟେ ମାର୍କ ଫ୍ରେଣ୍ଡସ୍। ମନେ ରଖିବେ, ଆପଣଙ୍କର ଦିନ 3ଟାରେ ଆମର ଜିକେ କ୍ଲାସ୍ ହେଉଛି OSSC CGL ପାଇଁ, ସିଓର ସର୍ଟ କ୍ୱେଶ୍ଚିନ୍। ଦିନ 3ଟାରେ ଜିକେ କ୍ଲାସ୍ ହେଉଛି ଆଉ ସକାଳ 7ଟାରେ ଡେଲି କରେଣ୍ଟ ଆଫେୟାର କ୍ଲାସ୍ ହେଉଛି। ଆସନ୍ତୁ। ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ।